ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ନ୍ୟୁଜ୍ ସ୍ୱାଗତ। ତେବେ ଏଇ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 802, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଯେଉଁଟାକି ଆମେ ଆପଣଙ୍କୁ ସେୟାର କରିଯାଉଛୁ। ତାପରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁମାନେ 2-3 ଦିନ ପରେ OAVS exam ଦେବାକୁ ଯାଉଛନ୍ତି, ସେମାନେ ନିଶ୍ଚିତ ଭାବରେ CEI mock test app ଥରେ ଡାଉନଲୋଡ଼୍ କରନ୍ତୁ। ଓନ୍ଲି 49 ରୁପିଜ୍ରେ ଆପଣଙ୍କୁ ଆପଣଙ୍କର ମେଥୋଡୋଲୋଜି ପାର୍ଟ ବି ମିଳିବ ମକ୍ ଟେଷ୍ଟ ପ୍ରାକ୍ଟିସ୍ କରିବା ପାଇଁ, ଆଣ୍ଡ କମନ୍ ପେପର୍ ବି ମିଳିବ, ଯେଉଁଟାକି ଆପଣ TGT, PGT, PET ସବୁ କାଟାଗୋରୀ ପାଇଁ ସେମ୍। ତ ବର୍ତ୍ତମାନ ଆମେ ଆସିବା ଅପଡ଼େଟ୍ ଉପରକୁ। ଫାଷ୍ଟ ଅପଡ଼େଟ୍ ରହୁଛି ଆପଣଙ୍କର ଆଜି ଦିନର 28/3/2022, Government of Odisha Higher Education Department ପକ୍ଷରୁ ରହିଛି। ଆପଣ ଦେଖିପାରୁଛନ୍ତି, publish advertisement, financial assistance of ₹30,000, purchase of laptop 12th pass ଷ୍ଟୁଡେଣ୍ଟମାନଙ୍କ ପାଇଁ। ତ ଆପଣ ଦେଖୁଛନ୍ତି, ଏଇଟା ଆପଣଙ୍କର 29 ତାରିଖ ଦିନ ପ୍ରକାଶ ପାଇବ, ଅର୍ଥାତ୍ ଆସନ୍ତାକାଲି ପ୍ରକାଶ ପାଇବ। ସମାଜ, ସମ୍ବାଦ, ଧରିତ୍ରୀ, ପ୍ରମେୟ, ପ୍ରଗତିବାଦୀ ସବୁଥିରେ ପ୍ରକାଶ ପାଇବ ଓଡ଼ିଆ ଏଡ଼ିସନରେ। ଓକେ, 30,000 ଟଙ୍କା ଫାଇନାନ୍ସିଆଲ ଆସିଷ୍ଟାନ୍ସ ଦିଆଯିବ 12th ଯେଉଁ ପାସ୍ ଅଛନ୍ତି ମେରିଟେଡ୍ ଷ୍ଟୁଡେଣ୍ଟମାନଙ୍କୁ। ତ ଏହାର ଗାଇଡ଼ଲାଇନ୍ ଡିଟେଲ୍ ଆପଣଙ୍କର ଆଭେଲେବୁଲ୍ ଅଛି। ଓକେ, ସଫ୍ଟ କପି ଆପଣଙ୍କର ମେଲ୍ କରାହେଇଛି। ନେକ୍ସଟ ଆପଣ ରହିଛି, ଆପଣ ଦେଖୁଛନ୍ତି, ଏଇଟା ଆପଣଙ୍କର ଏଇ ଡିଟେଲ୍ ପବ୍ଲିଶ ହେବ, ଏଇଟା ହିଁ ପବ୍ଲିଶ ହେବ ଆପଣଙ୍କର। ଦ୍ୱାଦଶ ଶ୍ରେଣୀରେ 15,000 ଉର୍ଦ୍ଧ୍ୱ ମେଧାବୀ ଛାତ୍ରଛାତ୍ରୀଙ୍କୁ ଲ୍ୟାପଟପ୍ ବଣ୍ଟନ କରାଯିବ। ଏନେଇ higher secondary examination ଯେଉଁ ପିଲାମାନେ ଦେଇଛନ୍ତି, ଭୋକେସନାଲ୍ ଏଜୁକେସନ୍ ଦେଇଛନ୍ତି, ସେଇ ଦ୍ୱାରା ହିଁ ଆପଣଙ୍କର କରାଯିବ। ଏବଂ ଆପଣ ଦେଖୁଛନ୍ତି, ବିଜୁ ସଶକ୍ତିକରଣ ଯୋଜନାରେ ଲ୍ୟାପଟପ୍ କିଣିବା ନିମନ୍ତେ 30,000 ଟଙ୍କାର ଆର୍ଥିକ ସହାୟତା ଦିଆଯିବ ଏବଂ ଯେଉଁମାନେ ଯୋଗ୍ୟ ବିବେଚିତ ହେବେ, ସେମାନଙ୍କର ନୂତନ ମାର୍ଗଦର୍ଶିକା ୱେବସାଇଟ୍ରେ ଉପଲବ୍ଧ ଅଛି, ଗାଇଡ଼ଲାଇନ୍ ଉପଲବ୍ଧ ଅଛି। ଆପଣ ସେଇ ଆଧାରରେ ଆପଣ ଆପ୍ଲାଏ କରିପାରିବେ ଆଣ୍ଡ ରେଜିଷ୍ଟ୍ରେସନ୍ କରିପାରିବେ, ଯେଉଁଟାକି ଆପଣଙ୍କୁ 10/4/2022 ମଧ୍ୟରେ ପ୍ରଦାନ କରିବାକୁ ଅନୁରୋଧ କରାଯାଇଛି। ତ ଦେଖୁଛନ୍ତି, 28/3 ବି ସାଇନ୍ ରହିଛି। ନେକ୍ସଟ ରହିଛି ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି, 26/3 ଚିଠି ରହିଛି, conduct common university entrance test। ତ ଆପଣ ଦେଖିଥିଲେ, ଏଇଟା ପବ୍ଲିଶ ହେଇଥିଲା ଆପଣଙ୍କର ଖବରକାଗଜର ଆର୍ଟିକଲ। ଏଇଟା ତାର ଅଫିସିଆଲ ଲେଟର। ଯେଉଁ ବର୍ତ୍ତମାନ CBT କରାଯିବ ଆଡ଼ମିସନ୍ ପାଇଁ, ଯେଉଁଟାକି ଆପଣ ଦେଖୁଛନ୍ତି, 2/4/2022 ରୁ ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ହେଇଯାଉଛି, ଲିଙ୍କ ଯେଉଁଟାକି 30/4 ପର୍ଯ୍ୟନ୍ତ ରହିବ ଆଭେଲେବୁଲ୍। ଆଣ୍ଡ ନିଶ୍ଚିତ ଭାବରେ ଯେଉଁମାନେ ଆବେଦନ କରିବାକୁ ଚାହୁଁଛନ୍ତି, ଆବେଦନ କରିବେ। ବର୍ତ୍ତମାନ ଏଜୁକେସନ୍ ସିଷ୍ଟମ୍ ଆମର ଚେଞ୍ଜ ହେଉଛି, ତେଣୁ ନିଶ୍ଚିତ ଭାବରେ ଡିଫରେନ୍ସ ଦେଖିବାକୁ ମିଳିବ। ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର SSC, ଯେଉଁମାନେ ଆପ୍ଲାଏ କରିଥିଲେ CGL vacancy, ପୁରା ଷ୍ଟେଟ୍ ୱାଇଜ୍ ଭ୍ୟାକାନ୍ସି ଆସିଯାଇଛି। ଆପଣ ଦେଖିପାରୁଛନ୍ତି, ଏଇଟା ହେଉଛି ଷ୍ଟେଟ୍ ୱାଇଜ୍ ଭ୍ୟାକାନ୍ସି, ଆପଣଙ୍କର ପୁରା ଡିଟେଲ୍ ଫାଇନାଲ୍ ଭ୍ୟାକାନ୍ସି ଏଇଟା। ଏଇ ଭ୍ୟାକାନ୍ସି ଅନୁସାରେ ହିଁ ଆପଣଙ୍କର ପୂରଣ କରାଯିବ। ଆଣ୍ଡ ନେକ୍ସଟ ରହିଛି Government Odisha Finance Department। ଆଜିର ସବୁଠୁ ବଡ଼ ଏବଂ ଚର୍ଚ୍ଚିତ ଖବର ଯେ ଆପଣଙ୍କର 20% ଆପଣ ଦେଖୁଛନ୍ତି, drawl the balance arrear remuneration arising the revision of remuneration contractual employee ମାନଙ୍କ ପାଇଁ। ତ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି ମାନଙ୍କର ଯେଉଁ ପଇସା ବାକି ଥିଲା, ସେ ପଇସାର ଦେଖିପାରୁଛନ୍ତି, ଏଇଟା 40% ଆପଣଙ୍କର ଏରିୟର ଯେଉଁ ଥିଲା, ଏଇଟା ଫାଷ୍ଟ ଫେଜ୍ରେ ଫାଇନାନ୍ସ ଡିପାର୍ଟମେଣ୍ଟ ପକ୍ଷରୁ ଦିଆଯାଇଥିଲା ଆଣ୍ଡ 10% ତାପରେ ଦିଆଯାଇଥିଲା, ଦେନ୍ 30% ଦିଆଯାଇଥିଲା, ମାନେ ଆପଣଙ୍କର 70% ଏରିୟର ଦିଆଯାଇଥିଲା ଆଣ୍ଡ ପୁଣି ଆପଣଙ୍କର 10% ଦିଆଯାଇଥିଲା ଅନୱାର୍ଡ଼ସ୍। ତ ଏଥିରେ ବର୍ତ୍ତମାନ ଆପଣଙ୍କର ଯେଉଁ ରେଷ୍ଟ 20% ରହିଲା, ଏଇଟା ଆପଣଙ୍କର ରିଲିଜ୍ କରାହେଉଛି, NPS grant release କରାହେଉଛି। ତ ଆପଣ ଦେଖୁଛନ୍ତି, ଫାର୍ଷ୍ଟ ଫେଜ୍, ସେକେଣ୍ଡ ଫେଜ୍, ଯେଉଁ ଫେଜ୍ରେ ଆପଣ ଗଭର୍ଣ୍ଣମେଣ୍ଟ ଦେଇଛନ୍ତି, ତାପରେ ଆପଣଙ୍କର ଯେଉଁ ରହିଲା ପଇସା ଆପଣଙ୍କର ବର୍ତ୍ତମାନ ରିଲିଜ୍ କରାଗଲା ଫାଇନାନ୍ସିଆଲ ଇୟର। ଏଇ ଫାଇନାନ୍ସିଆଲ ଇୟରରେ ଆପଣ ଜାଣିଛନ୍ତି, ବଜେଟ୍ ବି ସାଙ୍କସନ୍ ହେଇଛି ବର୍ତ୍ତମାନ। ଏବଂ ତା ସହିତ ଆପଣଙ୍କର ବାଲାନ୍ସ ଏରିୟର ସାଲାରୀ ଆପଣଙ୍କର ରହିଛି, ORSP rule ଅନୁସାରେ ବି ରେଗୁଲାର ଏମ୍ପ୍ଲୟି ମାନଙ୍କର ବି ଦିଆଗଲା, ଯେଉଁଟାକି ଆପଣଙ୍କର ଏରିୟର ଥିଲା। ଏରିୟର ପଇସା ଲାଗି ବହୁତ ସାରା ମାନେ ଡିମାଣ୍ଡ ଉଠୁଥିଲା, ଏମ୍ପ୍ଲୟି ମାନେ ଡିମାଣ୍ଡ କରୁଥିଲେ। ତ ନିଶ୍ଚିତ ଭାବରେ ଏ ରହିଛି ଅଫିସିଆଲ ଚିଠି। ଆଣ୍ଡ ନେକ୍ସଟ ରହିଛି ଓସେପାର। ମୁଁ ଏତେ ପୁରୁଣା ଚିଠି ଦେଖାର ଉଦ୍ଦେଶ୍ୟ ଏଇଆ ଯେ ଏଇ ଯେଉଁ ଆପଣଙ୍କର କୁହାହେଉଥିଲା ଇ ଉପସ୍ଥାନ ଅପରେସନ୍ ପାଇଁ, ଇ ଉପସ୍ଥାନ ଗୋଟେ ଆପଣଙ୍କର ଲଞ୍ଚ କରିବା ପାଇଁ, ଗୋଟେ ସିଷ୍ଟମ୍ ଲଞ୍ଚ କରିବା ପାଇଁ, ଯେଉଁଟାକି ବହୁତ ଦିନ ଧରି ଚାଲିଥିଲା, ମାନେ ଅପରେସନାଲ ଷ୍ଟେଜ୍ ଥିଲା। HM ମାନେ ତାର ୟୁଜ୍ ବିଷୟରେ ଜାଣିଲେ, ଆପ୍ ଅପରେଟ୍ ଜାଣିଲେ ଏବଂ ଅଫିସର ମାନେ ଜାଣିଲେ। ତାପରେ ଆପଣଙ୍କର Director Secondary Education, Director Elementary Education ପକ୍ଷରୁ 28/3 ଏଇଟା ଇସ୍ୟୁ କରାହେଇଛି। ଆପଣ ଦେଖୁଛନ୍ତି, 28/3 ଏଇଟା ବର୍ତ୍ତମାନ ଆଡପ୍ଟ କରାଗଲା। ନେକ୍ସଟ ହେଉଛି 22 ପ୍ରସ୍ତାବକୁ କ୍ୟାବିନେଟ୍ ମୋହର, ସିଭିଲ ସର୍ଭିସ ବୟସୀମା ବୃଦ୍ଧି, ଗଠନ ହେବ ଡାଟା ସେଣ୍ଟର। ଓକେ, ତ ବୟସୀମା ଆପଣଙ୍କର ଯେଉଁ ରହିଛି 42 ବର୍ଷ ପର୍ଯ୍ୟନ୍ତ ବୃଦ୍ଧି ହେଇଛି। ଏଇଟା ଆପଣଙ୍କର 2023, ମାନେ 22-23 ଆର୍ଥିକ ବର୍ଷ ଲାଗି ଯେଉଁ ବଜେଟ୍ ଆକଳନ କରାଯାଇଥିଲା, ସେଥିଲାଗି କରାଯାଇଛି। ଅଧିକ ଆପଣ 21, 22, 23, 3 ବର୍ଷ ପାଇଁ।
ଏବଂ ନେକ୍ସଟ ରହିଛି, ବିଦ୍ୟାଳୟ ପରିତ୍ୟକ୍ତ କୋଠା ଭୁଶୁଡ଼ିଲାଣି, ପ୍ରଶାସନ ଏନେଇ ଚେତା ପଶୁନି। ପ୍ରଶାସନ 5T implementation କରୁଛି, ସ୍କୁଲ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରୁଛି। କାଳେ ଆପଣଙ୍କର 3000 ସ୍କୁଲକୁ କରାଯାଇଥିଲା, ପୁଣି 8000 ହାଇସ୍କୁଲ କରାଯିବ 5T implementation ଏବଂ ପ୍ରାଇମେରୀ 30,000 ସ୍କୁଲ ଇମ୍ପ୍ଲିମେଣ୍ଟେସନ୍ କରାଯିବ। ଯେତେବେଳେ କି ସିଟି ତାଲିମ ନେଇଥିବା ଯେଉଁମାନେ ଯୁବକ ଯୁବତୀ ଅଛନ୍ତି, ସେମାନେ ମାନେ ଅନୁରୋଧ କରୁଛନ୍ତି ବାରମ୍ବାର ନିଯୁକ୍ତି ଦେବା ପାଇଁ, କିନ୍ତୁ ସରକାର ସେଠି ନିଦା ବିଷ୍ଣୁ ସାଜିଛନ୍ତି। ଏବଂ ନିଶ୍ଚିତ ଭାବରେ ଆମେ ଦେଖିବା, ଆପଣଙ୍କର ଯେଉଁ 4 ମାସ ପାଇଁ 1.04 ଲକ୍ଷ କୋଟିର ବଜେଟ୍ କରାଯାଇଛି ଏବଂ 2024 ଯାଏଁ ଆପଣଙ୍କର କାଳିଆ ଅବଧି ଯେଉଁ ବଢ଼ାଯିବ, ଏଥିପାଇଁ ହୁଏତ କରାଯାଇଛି, କାହିଁକିନା ଆର ସିଂହଭାଗ ପଇସା ଏଠି ହିଁ ଖର୍ଚ୍ଚ କରାଯିବ। ଆପଣ ଦେଖିପାରୁଛନ୍ତି। ଏବଂ 2022-23ରେ 2 ଲକ୍ଷ କୋଟିର ଚିଠା ବଜେଟ୍ କରାଯାଇଛି, 3 ମାସ ପାଇଁ 70,000 କୋଟି। ଗ୍ରାମ୍ୟ ଭିତ୍ତିଭୂମି, ଶିକ୍ଷା, ସ୍ୱାସ୍ଥ୍ୟ ଉପରେ ଫୋକସ୍। କିଭଳି ସ୍ୱାସ୍ଥ୍ୟ ଉପରେ ସରକାର ଫୋକସ୍ କରୁଛନ୍ତି, ତାହା ବି ଆମେ ଜାଣିପାରୁନୁ। କେବଳ ହାଇସ୍କୁଲରେ ପୋଷ୍ଟିଂ କେତେଟା ଦେଇ ଦେଉଛନ୍ତି ଏବଂ ରଙ୍ଗ ବୋଳି ଦେଉଛନ୍ତି ସବୁଜ ରଙ୍ଗ, ତାହା ହିଁ ବିକାଶ କୁହାଯାଉଛି। ଯେଉଁଠିକି ମୁଣ୍ଡ ପିଛା ଋଣ ବଢ଼ି ଚାଲିଛି, 22,827 ଟଙ୍କା ମୁଣ୍ଡ ପିଛା ଋଣ। ପିଲାଟି ଜନ୍ମ ହେଲା ବେଳେ ତାର ମୁଣ୍ଡ ପିଛା ଋଣ ଏତିକି ରହୁଛି। ନେକ୍ସଟ ହେଉଛି ପଞ୍ଚାୟତ ଏବଂ ପୌର ନିର୍ବାଚନ ପ୍ରଥମ କ୍ୟାବିନେଟ୍ ଏବଂ 2 ବର୍ଷ ବଢ଼ିବ କାଳିଆ ଅବଧି। ଆପଣ ଦେଖୁଛନ୍ତି, ଏଇ ଯୋଜନା ପାଇଁ ହିଁ ଏସବୁ କରାଯାଉଛି, ଆଉ କିଛି ନୁହେଁ। ଏବଂ ଆଉ 8000 ବିଦ୍ୟାଳୟ ସ୍ମାର୍ଟ ହେବ, ଯେଉଁଟାକି ମୁଖ୍ୟ ଶାସନ ସଚିବ ଙ୍କ ଦ୍ୱାରା ବିଦ୍ୟାଳୟ ଉଦ୍ଘାଟିତ ହେଇଛି ଏବଂ ସେ କହିଛନ୍ତି। ଏବଂ ଆପଣ ଦେଖିପାରୁଛନ୍ତି, ନେକ୍ସଟ ରହିଛି ସ୍କୁଲ ବନ୍ଦ ଯୋଗୁଁ ଶ୍ରମିକ ଏବଂ ବାଲ୍ୟ ବିବାହ ବଢ଼ୁଛି। କିଛି ଦିନ ତଳେ ଆମେ ଦେଖୁଥିଲେ ପିଲାଙ୍କର ଭିକ୍ଷୁକ ବୃତ୍ତି ବି ବଢ଼ୁଛି। ତ ଶିଶୁ ସୁରକ୍ଷା କମିଶନ ଏନେଇ ଚିନ୍ତା ପ୍ରକଟ କରିଛନ୍ତି, କିନ୍ତୁ ସରକାର ଏନେଇ ଚୁପ୍। ଏବଂ ନେକ୍ସଟ ରହିଛି ଏପ୍ରିଲ 2ରୁ 30 ମଧ୍ୟରେ ଆବେଦନ। ଏବଂ ଆପଣ ଯେ ଦେଖୁଥିଲେ, ତାର ଅଫିସିଆଲ ଚିଠି ଦେଖୁଥିଲେ। ଏବଂ ଆଜିଠୁ ଅଙ୍ଗନବାଡ଼ି ଖୋଲିଛି, ପିଲାମାନେ ସ୍କୁଲ ଯାଇଥିବେ, ଅଙ୍ଗନବାଡ଼ି ଯାଇଥିବେ ଏବଂ ତାଙ୍କର ଯେଉଁ ଡ୍ରାଏ ରାସନ ବ୍ୟବସ୍ଥା କରାଯାଇଛି, ସକାଳ 7:30ରୁ ସକାଳ 9:30 ପର୍ଯ୍ୟନ୍ତ ପାଠପଢ଼ା କରାଯିବ। ଶିକ୍ଷକମାନେ ସମାଜର ମେରୁଦଣ୍ଡ, କିନ୍ତୁ ଶିକ୍ଷକମାନଙ୍କୁ ଅବହେଳାର ବହୁତ ଶିକାର କରାଯାଉଛି। ବହୁତ ସାରା ଅତିଥି କାର୍ଯ୍ୟକ୍ରମ ଆମେ ଯେ କରୁଛେ, ଶିକ୍ଷକମାନଙ୍କୁ ଭାଷଣରେ ସମ୍ମାନ ଦେଉଛେ, କିନ୍ତୁ ବାସ୍ତବରେ ସରକାର ଏ ନେଇ ପୁରା ଆପଣଙ୍କର ମାନେ ନେଗେଟିଭନେସ୍ ଆପଣଙ୍କ ସରକାର ଭରି ରହିଛି। ଏବଂ ନେକ୍ସଟ ଆପଣ ଦେଖୁଛନ୍ତି, ଯୁକ୍ତ 2 ପରୀକ୍ଷା ଆଜିଠୁ ଫର୍ମ ଫିଲ୍ଅପ୍ ଆରମ୍ଭ କରାଯାଉଛି। 2 ଦିନ ଫର୍ମ ଫିଲ୍ଅପ୍ ଆପଣଙ୍କ ସୁଯୋଗ ରହିଛି। ଆପଣ ଦେଖୁଛନ୍ତି, ଯୁକ୍ତ 2 ଥିଓରି ଏବଂ ପ୍ରାକ୍ଟିକାଲ ପରୀକ୍ଷା ପାଇଁ ଏପ୍ରିଲ ଆରମ୍ଭ କରାଯାଉଛି। ତେବେ ପ୍ରାକ୍ଟିକାଲ ପରୀକ୍ଷା ଏପ୍ରିଲ 4ରୁ ଆରମ୍ଭ ହୋଇ 12 ପର୍ଯ୍ୟନ୍ତ ଚାଲିବ। ତେଣୁ ବର୍ତ୍ତମାନ ଫର୍ମ ଫିଲ୍ଅପ୍ କରିବାକୁ ସୁଯୋଗ ଦିଆଯାଇଛି ସେମାନଙ୍କୁ। କୌଣସି କାରଣ ଫର୍ମ ଫିଲ୍ଅପ୍ ସେମାନେ କରିପାରୁନାହାନ୍ତି, ଆଉ 2 ଦିନ ସୁଯୋଗ ଦିଆଯାଇଛି, 28 ତାରିଖ, 29 ତାରିଖ କରିପାରିବେ। ନେକ୍ସଟ ରହିଛି 26 ପ୍ରସ୍ତାବରେ କ୍ୟାବିନେଟ୍ ମୋହର, ବଢ଼ିବ SC ST ପିଲାଙ୍କର ଛାତ୍ରବୃତ୍ତି। ଏବଂ କ୍ୟାବିନେଟ୍ ମୋହର ଯେଉଁ ରହିଛି, ସେ କ୍ୟାବିନେଟ୍ ମୋହର ଡିଟେଲ୍ସ ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ମାନେ କହିବି ଏବଂ ଡିଟେଲ୍ ଭିଡ଼ିଓ ଆଣିବି ତା ଉପରେ। ଏବଂ ସବୁଠୁ ବଡ଼ କଥା ହେଲା, ବିଜେଡ଼ିର ଏଜେଣ୍ଡା ଥିଲା, ବିଜେଡ଼ିର ଯେଉଁଟା ମାନେ ଯେତେବେଳେ ଇଲେକ୍ସନ୍ ଥିଲା, ଇଲେକ୍ସନ୍ର ପ୍ରୋପାଗାଣ୍ଡା ଥିଲା, ସେଠି ଗୋଟେ ଜିନିଷ ମେନସନ୍ ଥିଲା, ଚାକିରିରେ ବିନା ଦେୟରେ ଆପଣଙ୍କ ଆବେଦନ କରିବା। କାହିଁକିନା OAVS apply କଲେ ଆପଣ 1500 ଟଙ୍କା ଦେବେ, କଣ୍ଟ୍ରାଚୁଆଲ ଟିଚର ଆପ୍ଲାଏ କଲେ ଆପଣ ପଇସା ଦେବେ, ଚ୍ୟାଲେଞ୍ଜ ବେଳକୁ ପଇସା ଦେବେ। ତ ଏଇଟା ବିନା ଦେୟରେ ସରକାର ଯଦି କରିଦେଉଛନ୍ତି, ଏଇଟା ପାସ୍ କରିଛନ୍ତି, ଯଦି ଏଇଟା ଆଗକୁ ହେଇଯାଉଛି, ତାହେଲେ ବହୁତ ଏଇଟା ଭଲ ହେବ ନିଶ୍ଚିତ ଭାବରେ। ନେକ୍ସଟ ରହିଛି OTVର ଗୋଟେ ଟ୍ୱିଟ୍ ଥିଲା ଯେ ଉତ୍କଳ ବିଶ୍ୱବିଦ୍ୟାଳୟ ଅଧୀନରେ ଯେଉଁ ସବୁ ପରୀକ୍ଷା ସେସବୁ ଘୁଞ୍ଚିଛି ଏବଂ ପରବର୍ତ୍ତୀ ସମୟରେ ନୂତନ ପରୀକ୍ଷା ତାରିଖ ଘୋଷଣା କରାଯିବ। ଏବଂ ତା ସହିତ ରମାଦେବୀ ବିଶ୍ୱବିଦ୍ୟାଳୟ ବି ପରୀକ୍ଷା କିଛି ଘୁଞ୍ଚିଛି, କିନ୍ତୁ ଇଗ୍ନୋର କିଛି ପଇସା ପରୀକ୍ଷା ଘୁଞ୍ଚିନି, ତେଣୁ ବ୍ୟସ୍ତ ହେବା ନାହିଁ। ଏବଂ ସମ୍ବଲପୁର ୟୁନିଭର୍ସିଟି ପରୀକ୍ଷା ବି ଘୁଞ୍ଚିଛି, ଆପଣ ମେଲ୍ ଦେଖିପାରୁଛନ୍ତି। ତ ଏଇ ରହିଥିଲା ଆଜିର ସମ୍ପୂର୍ଣ୍ଣ ଅପଡେଟ୍ ଯାହା ଆମେ ଆଲୋଚନା କଲେ। ଆଶା କରି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛି, ହେଲ୍ପଫୁଲ୍ ହେବ। ପୁଣି ଆପଣ ଦେଖା ହେବାକୁ ନୂଆ ବିଦାୟ ଦିଅନ୍ତୁ, ଧନ୍ୟବାଦ।